ସେପଟେ ଲଗାଣ ବର୍ଷାରେ ବେହାଲ କଟକ ସହର। ସହରର ତଳି ଅଞ୍ଚଳରେ ଘର ଭିତରେ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକେ ଏବେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଜିଲ୍ଲା ପ୍ରଶାସନ ଓ ସିଏମ୍ସି ପକ୍ଷରୁ ସହରରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ତଥାପି କୃତ୍ରିମ ବନ୍ୟାରେ ଉବୁଟୁବୁ କଟକ ବାସିନ୍ଦା। ସହରରେ ମୋଟ 260ଟି ପାଣି ପମ୍ପ ଏବଂ 16ଟି ଭଲଭ ପମ୍ପ ସାହାଯ୍ୟରେ ବିଭିନ୍ନ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ କରାଯାଉଛି। କିଛି ଅଞ୍ଚଳରେ ପ୍ରଶାସନ ଓ ବିଭିନ୍ନ ପୂଜା କମିଟି ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସହରର ପଟାପୋଲ, ଷ୍ଟୁଆର୍ଟପାଟଣା, ଶିଖରପୁର, ନଦୀକୂଳ ସାହି, ରାଉସପାଟଣା, ସାନସାହି ଏବଂ ତୁଳସୀପୁର ଭଳି ଅଞ୍ଚଳରେ ଏବେ ବି ବହୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ କଟକର ବର୍ତ୍ତମାନର ତାଜା ସ୍ଥିତି କେମିତି ରହିଛି, ଯେଉଁମାନେ ଜଳବନ୍ଦୀରେ ଥିଲେ ସେମାନଙ୍କ ଅବସ୍ଥା କେମିତି ଅଛି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ପାଗରେ ସୁଧାର ଆସିଛି, କିନ୍ତୁ ସ୍ଥିତିରେ ସେମିତି କିଛି ସୁଧାର ଆସିନାହିଁ। ତ କିଭଳି ଭାବେ ଲୋକମାନେ ଜୀବନଯାପନ କରୁଛନ୍ତି ଏବଂ ଆଜି କେମିତି ସମସ୍ୟା ରହିଛି? ଯେଉଁ ପାଣି ଥିଲା ତାକୁ ପମ୍ପସେଟ୍ ଲାଗିଥିଲା କାଢ଼ିବା ପାଇଁ, କିନ୍ତୁ ପ୍ରଶାସନ ବିଫଳ ହୋଇଥିଲା। କ'ଣ ଚେଷ୍ଟା ଚାଲିଛି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପାଣି ନିଷ୍କାସନ ପାଇଁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, କୋରାପୁଟରୁ କଟକ ସବୁଆଡ଼େ ସ୍ଥିତି ବେହାଲ, ସ୍ଥିତି ସଙ୍ଗୀନ। କାହିଁକିନା 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କଟକରେ ପାଣି ଘେରରେ ରହିଛନ୍ତି ଲୋକମାନେ ବା ଅଞ୍ଚଳବାସୀ। କାହିଁକିନା ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଁ ଯେବେଠୁ ମଧ୍ୟ ରିପୋର୍ଟିଂ କରୁଛି, ମୁଁ ପ୍ରତିବର୍ଷ ଏଇଭଳି ସମସ୍ୟା ଦେଖାଏ ଏବଂ ରିପୋର୍ଟିଂରେ ମଧ୍ୟ ଆମେ ଦେଖିବାକୁ ପାଉ ଯେ ସବୁ ବର୍ଷ ମଧ୍ୟ ସମାନ ସ୍ଥିତି, ସମାନ ସମସ୍ୟା ଲୋକମାନଙ୍କର ରହିଥାଏ। ବୋଧହୁଏ ଲୋକମାନଙ୍କର ଏହା ମଧ୍ୟ ଦେହସୁହା ହେଇଗଲାଣି ଏବଂ ସିଏମ୍ସିର ମଧ୍ୟ ଏହା ଦେହସୁହା ହେଇଗଲାଣି। କାହିଁକିନା ପ୍ରତିବର୍ଷ ସମାନ ସ୍ଥିତି, ସମାନ ସମସ୍ୟା ଲୋକମାନଙ୍କର ରହିଥାଏ, କିନ୍ତୁ ସିଏମ୍ସି ସେଇ ବର୍ଷା ସମୟରେ ଯାହା କିଛି ପଦକ୍ଷେପ ନେଇଥାଏ, ତାପରେ ସ୍ଥିତିକୁ ଆଉ ସେ ସୁଧାରି ପାରିନଥାଏ। ତେଣୁକରି ସମସ୍ୟା ପ୍ରତିବର୍ଷ ଆସେ ଏବଂ ପ୍ରତିବର୍ଷ ସେଇ ସମାନ ସମସ୍ୟା ଦେଖାଯାଏ। ତେବେ 3 ଦିନ ପରେ ମଧ୍ୟ ଆଜି ମହାନଦୀ ବିହାର ଅଞ୍ଚଳରେ ଯେଉଁ ଲୋକମାନେ ଆଜି ମଧ୍ୟ ପାଣି ଘେରରେ ରହିଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସବୁ ସମସ୍ୟା ତାଙ୍କୁ ଦେଖାଯାଉଛି ଏବଂ 3 ଦିନ ପରେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ ଏହି ଅଞ୍ଚଳ ପ୍ରତି ଏବଂ ସ୍ଥାନୀୟ କର୍ପୋରେଟରଙ୍କ ମଧ୍ୟ ଦେଖା ନାହିଁ ବୋଲି ଯାହା ଲୋକମାନେ କହୁଛନ୍ତି। ତ କିଛି ମହିଳାଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା, ଆଜିକାର ଅସୁବିଧା ନୁହଁ, 10 ବର୍ଷର ଅସୁବିଧା। ଏମିତି ଆମକୁ କେହି ଅନ୍ୟାୟ ଆସନ୍ତିନି। ଆମେ ଜବରଦସ୍ତି ଡାକିକି ଆଣି ତାଙ୍କୁ ଆମେ ଦେଖାଉ ଯେ ଏଇଟା ଅସୁବିଧା ହେଇଛି। ଏ ବର୍ଷ ଆଜ୍ଞା ଆମକୁ ଆଡ଼ା ଆଖିରେ କେହି ଦେଖେନାହାନ୍ତି। କାଲି ଆମେ ନ୍ୟୁଜ୍ ଦେଖୁଥିଲୁ, କମିଶନର କହୁଥିଲେ 224ଟା ଭଲଭ ପମ୍ପ ଦିଆହେଇଛି, 260ଟା, କିନ୍ତୁ ଶିଖରପୁର କେତେଟା ଦିଆଯାଇଛି? ଶିଖରପୁର ନଦୀକୂଳ ସାହି କେଇଟା ଦିଆଯାଇଛି? ସେପଟେ ଦିଆଯାଇନି। ତେଣୁକରି କର୍ପୋରେଟର କାହାନ୍ତି, ବିଧାୟକ କାହାନ୍ତି, କମିଶନର କାହାନ୍ତି, ଜିଲ୍ଲାପାଳ କାହାନ୍ତି? ଶିଖରପୁର ଲୋକ କ'ଣ ଭୋଟ ଦଉନାହାନ୍ତି? ସେମାନଙ୍କର କ'ଣ କିଛି ଅଧିକାର ନାହିଁ ନା ସେମାନେ ଏଇ ପାଣିରେ, ଜୋକରେ, ସାପରେ ମରିବେ? ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି, ଭାତ ରାନ୍ଧି ଖାଇପାରୁନାହାନ୍ତି, କେମିତି ଚଳିବେ? ଏଠି କୌଣସି ଲୋକ ଆସୁନାହାନ୍ତି। କିଏ ଆସୁଛନ୍ତି? ଯିଏ ଆସୁଛନ୍ତି ବନ୍ଧ ପୂଜା, ଲୋକଙ୍କ ଭିତରୁ କିଏ ବସି?
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ଅସୁବିଧା ହେଉଛି ଆପଣଙ୍କର? କ'ଣ ଅସୁବିଧା?
ଆଜିକି 3 ଦିନ ଧରିକି ଆମ ଘର ଦ୍ୱାର, ସାହି ପଡ଼ିଶା ଲୋକ ସବୁ ଜଳ ଘେରରେ ରହିଛନ୍ତି। ଛୋଟ ଛୁଆ ଝାଡ଼ା ବାନ୍ତି, ଜଣ୍ଡିସ୍ 2 ଜଣ ପିଲାଙ୍କୁ ମଧ୍ୟ ହେଇଗଲାଣି। ସାପ କାମୁଡ଼ାରେ ବି ଆମେ ନିଜ ଜୀବନ ବି ଯାଇପାରେ। କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି। ସାହାଯ୍ୟ କରିବା ଦୂର କଥା, ଟିକେ ଆଡ଼ ଆଖିରେ ଅନେଇବାକୁ ବି ଆସୁନାହାନ୍ତି। ଏଥିପ୍ରତି ଯଦି ଆପଣ ଦୃଷ୍ଟି ନ ଦିଅନ୍ତି, ଜିଲ୍ଲାପାଳ କି ଯିଏ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ସବୁ ମହିଳା ସଂଘ ମିଶିକି ଆମେ ଆନ୍ଦୋଳନ କରିବୁ।
ଖାଇବା ପିଇବା କ'ଣ କେମିତି? କାରଣ 3 ଦିନ ହେଲା ପରେ, 3 ଦିନ ପରେ ମଧ୍ୟ ସମାନ ସମସ୍ୟା ଆପଣମାନଙ୍କର।
ନା, କିଛି ଖାଇବା ପିଇବା ନାହିଁ ଏଠି। କରି କରିକି କେତେ ଦିନ କିଏ ଦବ? ଦିନେ ଅଧେ ଦଉଛନ୍ତି କରି କରି ଖାଇବା ପାଇଁ। ପାଣି ତ ଏମିତି ପଶୁଛି, ରୋଷେଇବାସ ତ ନାହିଁ, କିଛି ନାହିଁ, ଶୋଇବାକୁ ବି ଡର ଲାଗୁଛି, ସବୁ ଏମିତି ଆଉ।
ମ୍ୟାଡାମ, କ'ଣ ସବୁ ସମସ୍ୟା?
3 ଦିନ ହେଲାଣି ଆମେ ପାଣି ଘେର ଭିତରେ ରହିଛୁ। ପଦାକୁ ବି ଝାଡ଼ା ପରିସ୍ରା ବି ସହିତ ଆମେ ଆସିପାରୁନୁ। ଏତେ ଅସୁବିଧା ଯେ କେହି ବି ଶୁଣୁନାହାନ୍ତି। ଆଉ ଏ ପାଣିରେ ଛୁଆ ଜ୍ୱରରେ ଝାଡ଼ାରେ ପଡ଼ିଛନ୍ତି ସବୁ। ଆଉ କଲେଜ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଏମିତି ହେଲେ।
ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଲୋକମାନଙ୍କର ସମସ୍ୟା, ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଛି। ତେବେ ବୋଧହୁଏ ସିଏମ୍ସି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରି ନାହିଁ, କାହିଁକିନା ଯଦି ପ୍ରତିବର୍ଷ ସମାନ ସମସ୍ୟା, ସମାନ ଲୋକଙ୍କର ଅଭିଯୋଗ ରହିଛି, କିନ୍ତୁ ପ୍ରଶାସନ ହୁଅନ୍ତୁ ବା ସିଏମ୍ସି ହଉ, ସବୁବେଳେ ପ୍ରତିଶ୍ରୁତି
ତଥାପି ଦେବାଶିଷ, ଆପଣ ଯାହା କହୁଥିଲେ କି ପ୍ରତିବର୍ଷ ଏମିତି ସମସ୍ୟା ଆସେ ଏବଂ ବର୍ଷା ଦିନ ଚାଲିଗଲେ ଚାଲିଯାଏ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି ସ୍ଥାୟୀ ସମାଧାନ ପାଇଁ? ଲୋକମାନେ ଅଭିଯୋଗ କରୁଥିଲେ କି ତାଙ୍କ ପାଖରେ ପାଣି ପମ୍ପର କୌଣସି ବ୍ୟବସ୍ଥା ପହଞ୍ଚି ପାରୁନାହିଁ ବା ପ୍ରଶାସନର କୌଣସି ଅଧିକାରୀ ସେ ଅଞ୍ଚଳକୁ ଯାଇନାହାନ୍ତି। ଆପଣ ପ୍ରଶାସନ ସହିତ କଥା ହୋଇଛନ୍ତି? ସେ ଅଞ୍ଚଳର ଯେଉଁମାନେ ପ୍ରତିନିଧି ରହିଲେ ସେମାନଙ୍କ ସହିତ କଥା ହୋଇଛନ୍ତି କି ଲୋକମାନଙ୍କର ସମସ୍ୟା କିଭଳି ଭାବେ ସମାଧାନ କରାଯିବ?
ଦେଖନ୍ତୁ, ଏ ଯେତେବେଳେ ଆମେ ଏଠାରେ ଆସି ପହଞ୍ଚିଥିଲୁ, ଯେତେବେଳେ ପାଣି ଘେରରେ ଲୋକମାନଙ୍କୁ ଦେଖିଥିଲୁ, ଲୋକମାନେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ, କାରଣ 3 ଦିନ ହେଲାଣି ଏ ପାଣି ଘେରରେ ସେମାନେ ରହିଛନ୍ତି। ଆମେ ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳ କହିଲେ କାହିଁକି ଏଠାରେ ପମ୍ପ ବନ୍ଦ କରାଯାଇଛି ମୁଁ ସାଙ୍ଗେ ସାଙ୍ଗେ ଅନୁଧ୍ୟାନ କରୁଛି ଏବଂ ତୁରନ୍ତ ଜଳ ନିଷ୍କାସନ ସେଠୁ କରିବା ପାଇଁ ବ୍ୟବସ୍ଥା ମଧ୍ୟ ମୁଁ କରୁଛି। ଏବଂ ଅନ୍ୟପଟେ ଯଦି ଆପଣ ପଚାରୁଥିଲେ କଟକ ସହରର ଅବସ୍ଥା, କଟକ ସହରରେ ମୋଟ 260ଟି ପମ୍ପ ସେଟ୍ ଲଗାଯାଇଛି ଜଳ ନିଷ୍କାସନ ପାଇଁ। ତେବେ ସମସ୍ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ବ୍ୟବସ୍ଥାକୁ ବ୍ୟବସ୍ଥିତ ମୁଁ ଯାହା ଆପଣଙ୍କୁ କହୁଥିଲି ବୋଧହୁଏ ଠିକ୍ ଭାବେ ପରିଚାଳନା କରାଯାଇ ପାରୁନି, କାହିଁକିନା ଏ ଅଞ୍ଚଳରେ ପୁଣି ପାଣି ଜମି ରହିଛି। ତେଣୁ ଲୋକମାନଙ୍କର ତ ସମସ୍ୟା ରହିଛି ଏବଂ ଲୋକମାନଙ୍କ ଆପଣ ପ୍ରତିକ୍ରିୟା ଯାହା ଦେଉଥିଲେ ହିଁ ଆପଣ ବୟାନ
ନିହାତି, ଆମେ ମଧ୍ୟ ଚାହିଁବୁ କି।